ପକ୍ଷୀମାନଙ୍କର ଘାତକ ସାଜୁଛି ଗୋଟେ ବଡ଼ ଜିନିଷ। ଏବେ ଯେଉଁ ଆସୁଛି ଚୁଇଙ୍ଗମ୍ ଚକୋଲେଟ୍, ସେଇଟାକୁ ଆମେ ଖାଉଛନ୍ତି, ଫୋପାଡ଼ି ଦେଉଛନ୍ତି। କୌଣସି ଚଢ଼େଇ ଆସି ଖାଦ୍ୟ ଭାବି ତାକୁ ଖୁମ୍ପିଲା ବେଳକୁ ତା ଥଣ୍ଟରେ ଲାଗିଯାଉଛି, ଯାହାଫଳରେ ସିଏ ମୃତ୍ୟୁ ମୁଖରେ ପଡ଼ୁଛି।
ଆଗେଇ ଚାଲିଛି ବିଜ୍ଞାନ, ତା ସହିତ ମଣିଷ। ମଣିଷ ବିଜ୍ଞାନକୁ ଯେତେ ମାତ୍ରାରେ ଭଲ ପାଉଛି, ତା ସହିତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ବି କରୁଛି। କିନ୍ତୁ ସବୁଠାରୁ କଥା ହେଉଛି, ବିଜ୍ଞାନ ଅଗ୍ରସର କରିଚାଲିଛି, ମଣିଷ ବି ଡେଭଲପମେଣ୍ଟ କରିଚାଲିଛି। ଆରି ଭିତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପୌରାଣିକ ସଂସ୍କୃତି ଯାହାକି ରହିଛି, ବର୍ତ୍ତମାନ ମଧ୍ୟ ବିଲୁପ୍ତ ହୋଇଗଲାଣି। ଯଦି କହିବା, ପଶୁ ଯେଉଁମାନେ ଆଗରୁ ସବୁ ଯେଉଁ ପକ୍ଷୀମାନେ ଆମେ ଆଗରୁ ସବୁ ଦେଖୁଥିଲେ, ଘରଚଟିଆ କୁହନ୍ତୁ, ହଳଦୀ ବସନ୍ତ କୁହନ୍ତୁ, ଛୋଟ ଛୋଟ ପଶୁ ଯେଉଁ ବଣି ଚଢ଼େଇ ମଧ୍ୟ କୁହନ୍ତୁ, ଆଗରୁ ଯେଉଁମାନେ ଚାଳ ଘରେ ସବୁ ରହୁଥିଲେ, ସେମାନେ ଖୁସିରେ ତାଙ୍କର ପରିବାର ମଧ୍ୟ ବିସ୍ତାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାହା ଆଉ ଦେଖିବାକୁ ବିଲୁପ୍ତ। କାହିଁକିନା ସହରୀକରଣରେ ବଡ଼ ବଡ଼ କୋଠା ତିଆରି ହେଉଛି, ବଡ଼ ବଡ଼ କମ୍ପାନୀ ତିଆରି ହେଉଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ତିଆରି ହେଉଛି। କିନ୍ତୁ ଏହାରି ଭିତରେ ବିଲୁପ୍ତ ହୋଇଗଲେଣି ଛୋଟ ଛୋଟ ଯାହାକି ପକ୍ଷୀମାନେ ଯେଉଁ ସବୁ ଥିଲେ। କାହିଁକିନା ଯେହେତୁ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, ଗଛ କଟା ହେଉଛି, ଗଛ ନ ରହିବାରୁ ସେମାନଙ୍କର ରହିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଲୋକୀକରଣ ମଧ୍ୟ, ବିଭିନ୍ନ ଲାଇଟ୍ ଯେଉଁ ସବୁ ରାତିରେ ଜଳୁଛି, ବିଭିନ୍ନ ଶବ୍ଦ ମଧ୍ୟ ହେଉଛି। ଏସବୁ ଏଥିରୁ ନିରୀହ ପକ୍ଷୀମାନେ ମଧ୍ୟ ବିଲୁପ୍ତ ହୋଇଗଲେଣି, ଆଉ ସେମାନଙ୍କର ଦେଖା ମଧ୍ୟ ମିଳୁନି। ଆମେ ଆଜି ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରକୃତି ବନ୍ଧୁ ଚନ୍ଦନ ପଣ୍ଡା ମହୋଦୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ପ୍ରଥମତଃ ଭାସ୍କରକୁ ମୁଁ ସ୍ୱାଗତ କରିବି। ଆଜ୍ଞା, ଆମେ ଆଗରୁ ଦେଖୁଥିବେ, ଯେତେବେଳେ ଗାଁ ଗହଳିରେ ଘର ଥିଲା, ଚାଳ ଘର ଥିଲା, ସେତେବେଳେ ଘର ଚଟିଆ ଥିଲେ, ହଳଦୀ ବସନ୍ତ ଥିଲେ, ବଣି ଚଢ଼େଇ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ବିଲୁପ୍ତ। ଏହାର କାରଣ କ'ଣ?
ଦେଖନ୍ତୁ, ଆପଣ ଯଦି ଦେଖିବେ 20 ବର୍ଷ ପୂର୍ବରୁ ଆପଣ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, 20 ବର୍ଷ ପୂର୍ବରୁ ଦେଖିବେ ଯେତେ ଗଛ ଥିଲା, ଯେତେ ଚାଳ ଘର ଥିଲା, ବର୍ତ୍ତମାନ ତାହା ନାହିଁ। ଏବଂ ତା'ର ଗୋଟିଏ କାରଣ ହେଉଛି ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ କ୍ରମବର୍ଦ୍ଧିଷ୍ଣୁ ସହରର ଯେଉଁ କଳେବର ବଢ଼ିଯାଉଛି, ସେଥିପାଇଁ ବହୁତ ଗୁଡ଼ିଏ ଗଛ କଟା ହେଇଯାଉଛି, ଯେଉଁଥିପାଇଁ ଯେଉଁମାନେ ପ୍ରାକୃତିକ ପରିବେଶରେ ଯେଉଁମାନେ ରହୁଥିଲେ, ଯେଉଁ ଆପଣ ଯେଉଁ କଥା କହିଲେ, ଘରଚଟିଆ ହେଉ, ବାୟା ଚଢ଼େଇ ହେଉ, ବଣି ଚଢ଼େଇ ହେଉ, କଜଳପାତି ହେଉ, ଆପଣଙ୍କର ଚିଲ ହେଉ, ଢାଉକ ହେଉ, ଏସବୁ ଧୀରେ ଧୀରେ ଏଇ ଯେଉଁ ଚଢ଼େଇ ଗୁଡ଼ାକ ଲୁପ୍ତ ହେଇଗଲେଣି। କାହିଁକି ହେଲେଣି? ପ୍ରଥମ କଥା ହେଲା ସହରୀକରଣ। ସହରୀକରଣ ହେଲେ ଚାଳ ଘର ଗୁଡ଼ିକ ନଷ୍ଟ ହେଇଗଲା, ଗଛ ଗୁଡ଼ିକ କଟା ହେଇଗଲା, ସେମାନେ ରହିବେ କେଉଁଠି? ଆଉ ମୂଳ ଜିନିଷ ହେଲା ତାଙ୍କ ଖାଦ୍ୟ ପାନୀୟ, ସେଇଟା ପାଇବେ କେଉଁଠି? ସବୁଆଡ଼େ ଯୁଆଡ଼େ ଦେଖିବେ କୋଠା, କୋଠାରେ ତାଙ୍କ ପାଇଁ ରହିବାର କିଛି ବ୍ୟବସ୍ଥା କରାହେଉନି। ସହରରେ 24 ଘଣ୍ଟା ଆପଣ ଦେଖିବେ କେଁ କଟର ଶବ୍ଦ। ପ୍ରଥମ କଥା ତାଙ୍କ ପାଇଁ ଖାଦ୍ୟ ନାହିଁ, ଦ୍ୱିତୀୟ ହେଲା ରହିବାର ବାସସ୍ଥାନ ନାହିଁ ଏବଂ ପାନୀୟ ଜଳ ଯେତେ ଗୁଡ଼ିକ ଥିଲା, ଯେଉଁ ପୁଷ୍କରିଣୀ ଗୁଡ଼ାକ ଥିଲା, ସହରର ଯେତେବେଳେ ତାର କଳେବର ବଢ଼ିଲା, ସେଗୁଡ଼ାକ ପୋତା ହେଇଗଲା ଧୀରେ ଧୀରେ। ଯୁଆଡ଼େ ଅନେଇବେ ଚାରିଆଡ଼େ ଘର। ଆପଣ ଯଦି କୌଣସି ଉଚ୍ଚ ଜାଗାକୁ ସହରରେ ଯାଇ ଦେଖିବେ, ଖଣ୍ଡଗିରି ଯାଆନ୍ତୁ କି ଧଉଳିଗିରି ଯାଆନ୍ତୁ, ସେ ଉଚ୍ଚ ଜାଗାରେ ଦେଖିବେ, ଆପଣ ଯୁଆଡ଼େ ଅନେଇବେ କେବଳ ଘର ହିଁ ଘର। ଆପଣ ଗଛ ସଂଖ୍ୟା ବହୁତ କମ୍ ଦେଖିବେ। ଆଉ ଜଳାଶୟ ଗୁଡ଼ିକ ବି ଧୀରେ ଧୀରେ ପୋତା ହେଲାଣି। ଏବଂ ଆବର୍ଜନା, ଯେଉଁ ଭାବରେ ଆବର୍ଜନା ବାହାରୁଛି, ସେଗୁଡ଼ାକ ସବୁ କ'ଣ ହେଉଛି ନା ଆମ ପରିବେଶ ଉପରେ ପ୍ରଭାବ ପକାଉଛି ଏବଂ ଯେଉଁ ଚଢ଼େଇମାନେ ତାଙ୍କର ଖାଦ୍ୟ ପାଉନାହାନ୍ତି। ଏବଂ ଯେଉଁ ଚାଷରେ ରାସାୟନିକର ପ୍ରୟୋଗ ହେଲା, ଯେଉଁ ଚଢ଼େଇ ଚିରୁଗୁଣି ମାନେ ଖାଉଥିଲେ କ'ଣ, ଯେଉଁ ଧାନ ଚାଷ ଆଗରୁ ହେଉଥିଲା ସହରରେ, ଆପଣ ଭୁବନେଶ୍ୱରର ପାଖାପାଖି 10 କିମି ଭିତରେ ଦେଖିବେ, 10 ବର୍ଷ ପୂର୍ବରୁ ଯେଉଁ ଧାନ ଚାଷ ହେଉଥିଲା, ଏବେ ସେଠି ବିରାଟ ବିରାଟ ଅଟ୍ଟାଳିକା।
ଆଚ୍ଛା, ଆଉ ଗୋଟେ ସେ ଖାଦ୍ୟ କଥାରୁ ମନେ ପଡ଼ିଲା, କାହିଁକିନା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖୁଥିବେ, ଯେଉଁ ଖାଦ୍ୟ ସବୁ ବଳକା ଖାଦ୍ୟ ସବୁ ରହିଯାଉଛି, ସେ ଖାଦ୍ୟକୁ ଜରିରେ ବାନ୍ଧିକି ତାକୁ ଆମେ ଫିଙ୍ଗି ଦେଉଛନ୍ତି। ସେ କ'ଣ ଯେଉଁ ପକ୍ଷୀମାନେ ସବୁ ରହିଲେ, ତାକୁ ଯେଉଁ ଖୁମ୍ପିକି ଖାଇବା ଦ୍ୱାରା ଯେଉଁ ପଲିଥିନ୍ ସବୁ ଯାଉଛି, ଆମ ଶରୀର ଭିତରକୁ ଯାଉଛି, ସେ ପକ୍ଷୀମାନଙ୍କର ଶରୀର ଭିତରକୁ ଯାଉଛି, ସେଥି ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ଏଥିପ୍ରତି କ'ଣ ଦୃଷ୍ଟିଗୋଚର ଦେବା ଦରକାର ଏବଂ କେମିତି ଭାବରେ ଏହାକୁ ସଚେତନ ହେବା ଦରକାର?
ଦେଖନ୍ତୁ, ସେ ଯେଉଁ ଜିନିଷଟା କହିଲେ, ସେଇଟା ଗୋଟେ ବଡ଼ ଦିଗ। ଆମେ ଆମ ଦୈନନ୍ଦିନ ଜୀବନରେ, ସହରୀ ଜୀବନରେ ଆମେ ସମସ୍ତେ ଅଭ୍ୟସ୍ତ ହେଇଯାଇଛନ୍ତି ଯେ ଆମେ ବାହାରୁ ପଲିଥିନ୍ ନେଇକି ଆସିବା। ଏହାର ଗୋଟିଏ ମାତ୍ର କାରଣ ହେଉଛି, ଯଦି ଏ ସମାଧାନ ହେଇପାରିବ ମୁଁ ଭାବୁଛି, ଯଦି ଆମେ ବାହାରକୁ ବାହାରିଲେ ଆମେ ଘରୁ ଗୋଟେ କପଡ଼ା କିମ୍ବା ଝୋଟର ତିଆରି ଖୋଳ ବା ବସ୍ତା ନେଇ ଯଦି ଧରିକି ଆମେ ଯିବା ଏବଂ ସେଇଥିରେ ଆମର ସାମଗ୍ରୀ, ଆମେ ଯାହା ସଉଦା କିଣନ୍ତୁ ବା ଆମେ ଯାହା ବି ଜିନିଷ କିଣୁଛନ୍ତି, ତାକୁ ଧରିକି ଆସିବା, ତାହେଲେ ପ୍ରଦୂଷଣ କମିପାରିବ। ଆଉ ଆମର ଯାହା ଖାଦ୍ୟ ବଳେ, ଆମର ଗୋଟେ ଅଭ୍ୟାସ ଅଛି, ଯାହା ଖାଦ୍ୟ ବଳୁଛି ଆମେ ତାକୁ ପଲିଥିନ୍ରେ ପୂରେଇକି ଫୋପାଡ଼ି ଦେଉଛନ୍ତି। ଏବଂ ଆଉ ଗୋଟେ ପକ୍ଷୀମାନଙ୍କର ଘାତକ ସାଜୁଛି ଗୋଟେ ବଡ଼ ଜିନିଷ, ଏବେ ଯେଉଁ ଆସୁଛି ଚୁଇଙ୍ଗମ୍ ଚକୋଲେଟ୍, ସେଇଟାକୁ ଆମେ ଖାଉଛନ୍ତି, ଫୋପାଡ଼ି ଦେଉଛନ୍ତି। କୌଣସି ଚଢ଼େଇ ଆସି ଖାଦ୍ୟ ଭାବି ତାକୁ ଖୁମ୍ପିଲା ବେଳକୁ ତା ଥଣ୍ଟରେ ଲାଗିଯାଉଛି, ଯାହାଫଳରେ ସିଏ ମୃତ୍ୟୁ ମୁଖରେ ପଡ଼ୁଛି। ତେଣୁକରି ଆମର ଗୋଟେ ଜିନିଷ ଅନୁରୋଧ ରହିବ ସମସ୍ତଙ୍କୁ, ଯେହେତୁ ସହର ବଢ଼ି ଚାଲିଛି ଏବଂ ଏହା ରାଜ୍ୟର ରାଜଧାନୀ, ତେଣୁକରି ତାକୁ ତ ଆମେ କମେଇ ପାରିବାନି, ଆମେ ତାର ସମାଧାନ କରିପାରିବା। କ'ଣ କରିବା? ଫାଙ୍କା ଜାଗାରେ ବ୍ୟାପକ ବୃକ୍ଷରୋପଣ କରିବା, ଚଢ଼େଇ ଚିରୁଗୁଣି ମାନେ ରହିବା ପାଇଁ ତାଙ୍କ ପାଇଁ ଗଛରେ ଖାଦ୍ୟ ପାନୀୟ ବାକ୍ସ ସ୍ଥାପନ କରିବା ଏବଂ ଯଥାସମ୍ଭବ ଚେଷ୍ଟା କରିବା ଯେଉଁ ପ୍ଲାଷ୍ଟିକ୍ ଏବଂ ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ, ସେଗୁଡ଼ାକ କେମିତି ସୁପରିଚାଳନା ହେଇପାରିବ, ଯେଉଁ ମହାନଗର ନିଗମ ତରଫରୁ ଯେଉଁ ଗାଡ଼ି ଆସୁଛି ବା ତାଙ୍କର ଯେଉଁ ପ୍ରକ୍ରିୟାକରଣ କେନ୍ଦ୍ର ଅଛି, ଏଇଟା କେମିତି ପୁନଃବ୍ୟବହାର ହେଇପାରିବ, ସେ ଦିଗରେ ଚେଷ୍ଟା କରିବା। ଆଉ ସମସ୍ତେ ନିଜ ଘରେ ଛାତରେ ହେଉ ବା ନିକଟସ୍ଥ ଯେଉଁଠି ଗଛ ଅଛି, ଚଢ଼େଇମାନଙ୍କ ପାଇଁ ଖାଦ୍ୟ ପାନୀୟ ବାକ୍ସଟିଏ ସ୍ଥାପନ କରିବା ଏବଂ ତାଙ୍କୁ ବଞ୍ଚେଇବା। କାରଣ ଆମର ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଚକ୍ର, ଆମ ପରିବେଶ ଚକ୍ର ସେତେବେଳେ ସୁରକ୍ଷିତ ହେବ ଯେତେବେଳେ ସମସ୍ତେ ରହିବେ। ଯଦି କେହି ସେଥିରୁ ଗୋଟେ ବାଦ ହେଇଯାଉଛି, ଆମ ଜୀବନ ଧାରଣ କଷ୍ଟ ହେଇଯିବ। ଯାହାର ନିଛକ ଉଦାହରଣ ଦେଖୁଥିବେ, ଏବେ ଆସିକି ଜୁଲାଇ ମାସରେ ଅଧା ମାସ ଅଧା ଦିନ ପାର ହେଇଗଲାଣି, ଏବେ ବି ତଥାପି ଯେଉଁ ଗରମ ହେଉଛି, ଆମକୁ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ଭିତରେ ରହିବାକୁ ପଡ଼ୁଛି। ତେଣୁ ଆଗାମୀ ଦଶନ୍ଧିରେ ଏ ଆହୁରି ଅଧିକ ହେବ, ଆହୁରି ଗରମ ବଢ଼ିବ। ତେଣୁକରି ଗୋଟିଏ ଜିନିଷ ସମାଧାନ, ବ୍ୟାପକ ବନୀକରଣ କରିବା ଏବଂ ଚଢ଼େଇ ଚିରୁଗୁଣି, ପଶୁପକ୍ଷୀ, ବନ୍ୟଜନ୍ତୁ ସମସ୍ତଙ୍କୁ ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା।
ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣିପାରୁଥିଲେ, ଇଏ ଗୋଟେ ସବୁଠାରୁ ମଣିଷ ଜୀବନର ଗୋଟେ ଅଙ୍ଗ କହିବାକୁ ହେଲେ ପଡ଼ିବ। କାହିଁକିନା ଯଦି ଆମେ କହିବା ଖାଲି ମଣିଷ ରହିବ, ଅନ୍ୟମାନେ କେହି ରହିବାନି, କାହିଁକିନା ଯଦି ଆମେ ଗୋଟେ ପାସଙ୍ଗ ଧରନ୍ତି, ତାହେଲେ ସେ ଉଭୟ ଯଦି ସମାନ ରହିବ, ତାହେଲେ ସେ ଓଜନଟା ଠିକ୍ ହେବ। ଯଦି ଆମେ କହିବା ଖାଲି ମଣିଷ ରହିବ, ମଣିଷ ବନୀକରଣ ଚାଲିବ, ଯଦି ସହରୀକରଣ ଚାଲିବ, ଆହାରି ଭିତରେ ଯାହାକି ଚାଳ ଘର ଲିପ୍ତ ହୋଇଗଲେଣି, ଯାହାକି ପକ୍ଷୀମାନେ ମଧ୍ୟ, ପ୍ରାୟତଃ ପଶୁମାନେ ମଧ୍ୟ ଲିପ୍ତ ହୋଇଗଲେଣି, ଆମେ ଦେଖିବାକୁ ମଧ୍ୟ ପାଉନୁ। ଇଏ ସମସ୍ତ ପ୍ରକାର ଲିପ୍ତ ହେବା ସହିତ ମଣିଷ ପ୍ରତି ମଧ୍ୟ ସଙ୍କଟାପନ୍ନ ହୋଇଯିବ। ଅତି ଭୟଙ୍କର ସମୟ ମଧ୍ୟ ଯାହାକି ଆଗକୁ ଗ୍ରାସ କରି ବିଶେଷଜ୍ଞମାନେ କହିଛନ୍ତି। ତ ସହିତ ପ୍ରକୃତି ମାନ ବନ୍ଧୁମାନଙ୍କର ମଧ୍ୟ ଇଏ ଦାବି ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।